ଲାଇନ୍ ନ ଆସିଲେ ହନି ଘର ପାଇବି କେମିତି?
ଚୋର ତ ପଳେଇଗଲାଣି, ମତେ ଆଗ ଏ କଲୋନୀର ଲାଇଟଟାକୁ ଅନ୍ କରିବା ପାଇଁ ପଡ଼ିବ। ହଁ।
ଆରେ ଆରେ ମୋ କଥା, ଆରେ ମୋ କଥା ଟିକେ ଶୁଣ।
ଚୁପ୍ ରୁହ ତୁମେ, ତମ ଯୋଗୁ ମୋ ଜୀବନ ବର୍ବାଦ ହେଇଯାଇଛି। ଫାଲତୁ ଲୋକ ତମେ।
ଏ
ହନି କିଏ? ତା ସାଙ୍ଗରେ ତୁମର କେତେ ଦିନ ହେଲା ସମ୍ପର୍କ?
ଟିକେ ଶୁଣ। ଆରେ ପର କଥାରେ ଘର ଭାଙ୍ଗିଯିବ, ମୋ କଥା ଟିକେ ଶୁଣ। ଜୀବନ ଆରମ୍ଭ ହେଇନି, ଏମିତି ତମେ କର ନାହିଁ।
ଶୁଣିଲିନି କି ସେ ସିକ୍ୟୁରିଟି ଗାର୍ଡ ଠିକ କହୁଥିଲା।
ଆରେ ସେ ସିକ୍ୟୁରିଟି ଗାର୍ଡ ମିଛ କହୁଛି।
ସେ ହନି କିଏ କୁହ ଆଗ।
ଓ ଆରେ ମୋ କଥା ଟିକେ ଶୁଣ, ସେ ହନି କିଏ ମୁଁ ଚିହ୍ନି ନାହିଁ।
କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି।
ଆରେ ସୁକନ୍ୟା, ମୋ କଥା ଟିକେ ଶୁଣ। ସେ ସିକ୍ୟୁରିଟି ଯୋଉ କଥା ଗୁଡା କହୁଛି ସେଗୁଡା ଭୁଲ। ସିଏ ଆଉ ଗୋଟେ କାହାକୁ ଦେଖି ଦେଇକି ମତେ ବୋଲି ଭାବୁଛି। ମୋ କଥା ଟିକେ ବୁଝ, ବୁଝ।
ଥାଉ, ତମର ମତେ କିଛି କହିବା ଦରକାର ନାହିଁ। ସବୁ ଦୋଷ ମୋ ବାପା ବୋଉଙ୍କର। ମତେ ତମ ଭଳିଆ ଗୋଟେ ଲୋକ ସାଙ୍ଗେ ବାହା ଦେଇ ମୋ ତଣ୍ଟି କାଟି ଦେଇଛନ୍ତି।
ଆରେ ମୋ କଥା,
ତମ ଭଳିଆ ଗୋଟେ ଲୋକ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା।
ଆରେ ମୋ
ମୋ ବଉଳ ଠିକ କହୁଥିଲା, ସବୁ ଭୁବନେଶ୍ୱରିଆ ଟୋକାଙ୍କର ଗୋଟେ ଗୋଟେ ସେଟିଂ ଅଛି।
ଆରେ ଏତେ ବଡ ପାଟିରେ କାନ୍ଦୁଛୁ, ପଦା ଲୋକ ଗୁଡା ଶୁଣିଲେ କଣ ଭାବିବେ?
ଶୁଣନ୍ତୁ, ଶୁଣିଲେ ମୋର କଣ ଗଲା ଯେ? କଣ ଆସିଗଲା ମୋର? ତମେ ଗୋଟେ ଠକ, ତମେ ଗୋଟେ ଧୋକାବାଜ, ସବୁ ଜାଣିଗଲି ମୁଁ।
ଆରେ ଆରେ ମୋ କଥା ଟିକେ ବୁଝ। ସେ ସିକ୍ୟୁରିଟି ଗାର୍ଡ କହିଦେଲା ବୋଲି ତମେ ମତେ ମାରୁଛ।
ଆସନି କହୁଛି ମାରିଦେବି, ଛୁଇଁବନି ମତେ ତମେ, ମାରିଦେବି ତମକୁ ଆଜି।
ଆରେ ରୁହ, ଭାଲୋ ବାଜିଯିବ।
ତମେ ରହିବ ନହେଲେ ମୁଁ ମୋ ପାଖକୁ ଆସିବନି କହିଦଉଛି।
ଏ ଆରେ ରୁହ, ସେଟା ଭାଙ୍ଗିଯିବ।
ମୋ ଘର ଭାଙ୍ଗିକି କହୁଛି ଭାଙ୍ଗିଯିବ।
ଏଠି ରୁହ
କୁଆଡେ ଗଲ କୁଆଡେ?
ମାଲୋ, ଓହୋ, ଏଇଠି ବାଜିଯିବ।
ଆସିବନି ତମେ ଆଜି।
ଏ ଶୁଣ, ଆରେ ମୁଁ ତମ ସ୍ୱାମୀ, ମତେ ମାରୁଛ ତମେ।
କୁଆଡେ ଗଲ ଗଲ କୁଆଡେ?
ମାଲୋ, ରୁହ, ଶୁଣ, ବାଜୁ ମାଲୋ। ଏ ତମ, ଆରେ ତମ ପଛପଟେ, ଆରେ ଆରେ ତମ ପଛରେ।
କିଏ ମୋ ପଛପଟେ? କଣ ମୋ ପଛରେ?
ଆଲୋ ସତରେ ବାଜୁ ତମ ପଛରେ।
ପଛରେ?
ହଁ।
ନମସ୍କାର।
ଏଇ ତୁ କିଏ? ମୁଁ ପଚାରୁଛି ତୁ କିଏ?
ଜାନୁ, ସତ କଥାଟା କ'ଣ କହିଦଉନ?
ଆରେ ସିଏ କଣ କହିବ? ଯାହା କହିବା କଥା ତୁ କହୁନୁ।
ଜାନୁ, ଆମେ ପରସ୍ପରକୁ କେତେ ଭଲ ପାଉ ସେଇଟା କ'ଣ ତମେ ଆଜି ପର୍ଯ୍ୟନ୍ତ ତମ ସ୍ୱାମୀକୁ କହିନ?
ବାଜେ କଥା, ମିଛ କଥା, ମୁଁ ଚିହ୍ନିନି ସେ କିଏ ବୋଲି।
ଜାନୁ, ମିଛ କୁହନି। ତମ ଗାଁ ଆମ୍ବତୋଟା, କିଆମୂଳ, ନଈକୂଳ ସମସ୍ତେ ଆମର ପ୍ରେମର ସାକ୍ଷୀ।
ମୁଁ ସତ କହୁଛି, ସିଏ କିଏ ମୁଁ ତାକୁ ଚିହ୍ନିନି।
ଚୁପ୍! ଏଟିକି ଆଗରୁ ତୁ କଣ କହୁଥିଲୁ? ମୋ ସାଙ୍ଗରେ ରହିବୁ ନାହିଁ। ତୁ ବି ଶୁଣି ରଖ, ଆଜିଠାରୁ ମୁଁ ତତେ ରଖିବି ନାହିଁ, ତୋର ମୋର ଡିଭୋର୍ସ।
ଆରେ ବାহ, ଚମତ୍କାର! ଗୋଟେ ମିଛର ଏତେ ବଳ ଅଛି ବୋଲି ଆଜି ମୁଁ ପ୍ରଥମ ଥର ଜାଣିଲି। ତମେ ଦି ଜଣ 7 ଜନ୍ମର ସାଥୀ ହେବ ବୋଲି ଶପଥ କରି ବାହା ହେଲ। 7 ଦିନ ଯାଇନି ସନ୍ଦେହ କରି ପରସ୍ପରକୁ ଡିଭୋର୍ସ କରିବାକୁ ବସିଛ। ଭାଇ, ଭାଇ, ମୁଁ ମିଛ କହୁଥିଲି। ତମ ସ୍ତ୍ରୀ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, ଯେମିତି ତମର ହନି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଭାଉଜ, ତମେ ଗୋଟେ ସାଧାରଣ ସିକ୍ୟୁରିଟି ଗାର୍ଡ, ତା କଥାକୁ ବିଶ୍ୱାସ କରି ନିଜ ସ୍ୱାମୀକୁ ସନ୍ଦେହ କରୁଛ। ଏଠି ଭାଇ, ତମେ ବି କିଛି କମ୍ ନୁହଁ, ତମେ ହଉଛ ମହାପୁରୁଷ। ଗୋଟେ ଅଚିହ୍ନା ଲୋକକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଦେଲ ଆଉ ଚଉଠି ରାତିରେ ନିଜ ସ୍ତ୍ରୀକୁ ଡିଭୋର୍ସ ଦେବ ବୋଲି ଡିସିସନ ନେଇ ସାରିଲଣି। ଶୁଣ, ସଂସାର ସନ୍ଦେହରେ ଚାଲେନି, ବିଶ୍ୱାସରେ ଚାଲେ।
ମୋର ବିଶ୍ୱାସ ହଉନି।
ମୁଁ ପୁରା ନିଜ ଆଖିରେ ଦେଖିଛି।
ବେଳେ ବେଳେ ଆଖି ବି ଧୋକା ଖାଇଯାଏ, ଯେମିତି ଆଜି ତମ ଦି ଜଣଙ୍କ ଆଖି ଧୋକା ଖାଇଛି।
ମୁଁ ଯା ଜାଣିଛି, ତମେ ହଉଛ ଭାରି ସିମ୍ପଲ ଝିଅ, ଆଉ ତମଠୁ ସିମ୍ପଲ ହଉଛି ସେ ରାମଦୂତର ସ୍ତ୍ରୀ। ହଁ।
ଭାଇ, ତମ ସ୍ତ୍ରୀ ଭଳିଆ ସିମ୍ପଲ ଝିଅ ଭାଗ୍ୟରେ ଥିଲେ ମିଳେ, ଆଉ ତମେ ବହୁତ ଭାଗ୍ୟବାନ, ସିମ୍ପଲ ସାଙ୍ଗେ ସୁନ୍ଦରୀ ଝିଅଟେ ପାଇଛ।
ଆଜ୍ଞା। ଶେଷରେ ତମକୁ ଗୋଟେ ଏଇଭଳିଆ ଟୋକା ମିଳିଲା ଲଭ୍ କରିବା ପାଇଁ।
ଏକ୍ସକ୍ୟୁଜ ମି, ତମେ କାହିଁକି ରାତି ଅଧରେ ଏଠିକି ଆସିକି ମିଛର ପାଲା ଲଗେଇଛ କହିଲ?
ମିଛ? ତାହେଲେ ଆସ, ମୁଁ ତମକୁ ଦେଖେଇ ଦଉଛି ସତଟା କଣ।
ସତଟା କଣ ବୁଝିଗଲ? ବର୍ତ୍ତମାନ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଓମ୍ ଶାନ୍ତି। ମୁଁ ତ ପୁରା ପ୍ରବଚକ ହେଇଗଲିଣି। ଆଉ ଅଧିକା ପ୍ରବଚନ ଦେଲେ ସିଆଡ଼େ ପ୍ରାର୍ଥନା ଚ୍ୟାନେଲ ବାଲା ମତେ ଡାକିକି ନେଇଯିବେ। ମୁଁ ଆସୁଛି ଭାଇ, ବହୁତ ଟେନସନରେ ଅଛି ଆକ୍ଚୁଆଲି।
ଆଜ୍ଞା ଭାଇ।